ରାୟଗଡ଼ା ଜିଲ୍ଲାରେ ବନ୍ଦ ହୋଇଛି ବାଲ୍ୟ ବିବାହ ପ୍ରଥା। କିସ୍ର ଉଦୟ ସାଥୀ ସ୍ୱେଚ୍ଛାସେବୀଙ୍କ ଅଦମ୍ୟ ଉଦ୍ୟମ ଏବଂ ସାହସ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଜିଲ୍ଲା ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ହାଲୁଆ ଗାଁରେ ଏକ ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରାଯାଇଛି। ହାଲୁଆ ଗାଁର ଜଣେ ନାବାଳକ ସହ ସାଙ୍କେଶ ଗାଁର ଜଣେ ନାବାଳିକା ବାହାଘର ପାଇଁ ଘରୁ ଲୁଚି ପଳାଇଥିଲେ। ଖବର ପାଇ ଉଦୟ ସାଥୀ ଏ ବାଲ୍ୟ ବିବାହକୁ ବନ୍ଦ କରିବାକୁ ଉଦ୍ୟମ କରି ସଫଳ ହୋଇଥିଲା। କିସ୍ ଅନୁଷ୍ଠାନର ପ୍ରଶିକ୍ଷଣ ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି କୁହାଯାଇଛି।
ଆମ ଗାଁର ପୁଅଟେ ସାଙ୍କେଶ ଗାଁର ଝିଅକୁ, ନାବାଳିକା ଝିଅଟାକୁ ବାହା ହେବି ବୋଲି, ବାଲ୍ୟ ବିବାହ କରିବି ବୋଲି ଧରି ପଳେଇ ଆସିଥିଲା। ଯେହେତୁ କି ଆମେ ଝିଅର ମାଆଙ୍କୁ ବୁଝାସୁଝା କଲୁ, ଆଉ ଫେର ଯାଇକି ପୁଅର ବାପା ମାଆଙ୍କୁ ବି ବୁଝାସୁଝା କଲୁ। ଯେହେତୁ ତାଙ୍କେ ବୁଝିଲେ ବୋଲି କହିକି ଆଉ ସେ ଝିଅ ପୁଅକୁ ବୁଝେଇ ସାରିଲା ପରେ ସେ ଝିଅକୁ ଉଦ୍ଧାର କରିକି ଏ ଝିଅକୁ ତା ମା ଘରେ ଛାଡ଼ିଲୁ, ପୁଅକୁ ତାଙ୍କ ବାପା ଘରେ ମାନେ ଛାଡ଼ିକି ଆସିଲୁ।
ମୋର ଝିଅ କମ୍ ବୟସରେ ବିବାହ ହେଇଥିଲା, ଏବେ ବନ୍ଦ ହେଇଗଲା, ସେଥିପାଇଁ ମୋତେ ଖୁସି।
ଆମ ଗାଁରେ ଗୋଟେ ବାଲ୍ୟ ବିବାହରେ ଗୋଟେ ଛୋଟ ଝିଅଟେ ଆରମ୍ଭ କରିଥିଲା। ଆଉ ସେ ତ 18 ବର୍ଷ ପରେ ବିବାହ ହେବା କଥା, କିନ୍ତୁ କମ୍ ବୟସରେ ସେ ବାହା ହେଇଥିଲା। ତାକୁ ରୋକିବା ପାଇଁ ଉଦୟ ସାଥୀମାନେ ମାନେ ଆସି ବନ୍ଦ କଲେ ଏବଂ ସେ ଝିଅଟାକୁ ଆସି ଘରକୁ ଛାଡ଼ିଲେ। ଆଉ ଯାହାମାନେ 18 ବର୍ଷ ପୂର୍ବରୁ ବାହା ହେଲେ ବହୁତ କିଛି ମାନେ ଅସୁବିଧାର ପରିଣତ ଅଛି ବୋଲି କହିକି ବୁଝାବୁଝି କଲେ ଘର ଲୋକଙ୍କୁ ବି ଆଉ ଗାଁ ଲୋକମାନଙ୍କୁ ବି ବୁଝାବୁଝି କଲେ।
ଆମ ଗାଁରେ ବାଲ୍ୟ ବିବାହ ହେଉଥିଲା, ଆମେ ବନ୍ଦ କଲୁ। ଆଉ ଝିଅ ଗାଁରେ ନେଇକି ଝିଅ ବାପାର ମାଆଙ୍କୁ ବୁଝେଇଲୁ, ଆଉ ପୁଅକୁ ବାପା ମାଆଙ୍କୁ ବୁଝେଇଲୁ, ଆଉ ଝିଅକୁ ତାଙ୍କ ଘରେ ଛାଡ଼ିଲୁ। ଏଇଟା ବନ୍ଦ କରିଦେଲୁ। ମା ମାନେ ବହୁତ ଖୁସି ହେଲେ।